ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଷ୍ଟାଟସ୍ ଭିଡ଼ିଓ ଏଡିଟିଂ କରିବା ପାଇଁ ଆପଣମାନଙ୍କୁ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ଏହାର XML file download କରିକି ଆଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ଆଉ XML file password ପଡ଼ିଥିବ, ପାସୱାର୍ଡ଼ଟି ଭିଡ଼ିଓରେ ପାସୱାର୍ଡ଼ ଲେଖା ହେଇଥିବ, ତଳେ ବକ୍ସରେ ଚାରୋଟି ଷ୍ଟେପ୍ରେ ଶୋ ହେବ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓରେ ଯେଉଁ ମେଟେରିଆଲ୍ ଗୁଡ଼ିକ ୟୁଜ୍ ହେବ, ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରିନିଅନ୍ତୁ। ଆଲାଇଟ୍ ମୋସନ୍ ଆପ୍ରେ XML ଫାଇଲ୍କୁ ଇନପୁଟ୍ କଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତାପରେ ଆପଣମାନେ ଟାଇମଲାଇନ୍ ତଳକୁ ସ୍କ୍ରୋଲ୍ କରନ୍ତୁ। ଟାଇମଲାଇନ୍ ପୁରା ତଳକୁ ସ୍କ୍ରୋଲ୍ କରିକି ଯାଆନ୍ତୁ। ଦେଖିବେ ତଳେ ଲେୟାର ଅଛି, ସେଇ ଲେୟାରରେ କ୍ଲିକ୍ କରନ୍ତୁ। ଲେୟାରରେ କ୍ଲିକ୍ କରିକି ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରିକି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଏଇ ବ୍ୟାକଗ୍ରାଉଣ୍ଡ ଫଟୋକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିସାରିକି ଆପଣମାନେ ଦେଖିବେ ଗ୍ରୁପ୍ ଆଣ୍ଡ ମାସ୍କ ୱାନ୍ ଲେଖା ହେଇଛି ତା ଲେୟାରରେ, ସେଇ ଲେୟାରରେ କ୍ଲିକ୍ କରିବେ। ସେଇ ଲେୟାରରେ କ୍ଲିକ୍ କରିକି ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତାପରେ ଆପଣମାନେ ତଳ ଲେୟାରରେ କ୍ଲିକ୍ କରିକି ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର ଆଇକନ୍ରେ କ୍ଲିକ୍ କରିକି ଏଇ କୃଷ୍ଣା PNGକୁ ଚୁଜ୍ କରିନିଅନ୍ତୁ। ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିସାରିକି ଗ୍ରୁପ୍ ଆଣ୍ଡ ମାସ୍କ ୱାନ୍ ଲେଖା ହେଇଥିବ, ତା ଉପରେ ଆଉ ଗୋଟେ ଲେୟାର ଥିବ, ସେଇ ଲେୟାରରେ କ୍ଲିକ୍ କରନ୍ତୁ। ତାପରେ ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତାପରେ ତଳ ଲେୟାରରେ କ୍ଲିକ୍ କରି ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ କୃଷ୍ଣ PNGକୁ ଚୁଜ୍ କରିନିଅନ୍ତୁ। ଅଲ୍ଟରନେଟିଭ୍ ଫଟୋଟି ଚୁଜ୍ କରିବେ। ଆରଟାରେ ଯେଟା କଲେ ତାର ଅଲ୍ଟରନେଟିଭ୍ଟା ଚୁଜ୍ କରିବେ ଏଠି। ତାପରେ ଟାଇମଲାଇନ୍ ପୁରା ପଛ ତଳକୁ ଆସନ୍ତୁ। ପୁରା ଲାଷ୍ଟକୁ ଆସିକି ଯାଇକି ଦେଖିବେ ଏଇ ଲେୟାର ଗୁଡ଼ିକ ଲାଷ୍ଟକୁ ଆସିନି। ଏଇ ଏରୋ ଆଇକନ୍ରେ କ୍ଲିକ୍ କରିକି ଦୁଇଟା ଯାକ ଲେୟାରକୁ ଲାଷ୍ଟକୁ ନେଇ ଆଇବେ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରି ଟାଇମଲାଇନ୍ ପୁରା ପ୍ରଥମକୁ ଆସନ୍ତୁ। ଏବେ ଷ୍ଟାଟସ୍ ଭିଡ଼ିଓରେ ଦେଖିବେ କିଛି ଲେୟାର ଗୁଡ଼ିକ ଆଖି ଚିହ୍ନରେ ଗାର ଅଛି, ସେଇ ଲେୟାର ଗୁଡ଼ିକ ହାଇଡ୍ ଅଛି। ଆପଣମାନେ ଆଖି ଚିହ୍ନରେ କ୍ଲିକ୍ କରି ଗୋଟେ ପରେ ଗୋଟେ ସବୁ ଲେୟାର ଗୁଡ଼ିକ ଅନହାଇଡ୍ କରିଦେବେ। ସବୁ ଲେୟାର ଗୁଡ଼ିକ ଅନହାଇଡ୍ କରିସାରିଲା ପରେ ଷ୍ଟାଟସ୍ ଭିଡ଼ିଓ ଗୀତ କରିବାକୁ ପଡ଼ିବ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରି ମିଡ଼ିଆରେ କ୍ଲିକ୍ କରିକି এই ଭିଡ଼ିଓକୁ ଚୁଜ୍ କରି ନିଅନ୍ତୁ। এই ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଇନଷ୍ଟାଗ୍ରାମକୁ ଯାଇ ଭିଡ଼ିଓ ଡାଉନଲୋଡ୍ କରିପାରିବେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଏହାର MP3 ମିଳିଯିବ, MP3କୁ ଡାଇରେକ୍ଟ ୟୁଜ୍ କରିପାରିବେ। ତାପରେ ଭିଡ଼ିଓ କ୍ଲିକ୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରି ଏକ୍ସଟ୍ରା ଭିଡ଼ିଓରେ କ୍ଲିକ୍ କରନ୍ତୁ। ତାପରେ ପୁଣି ଥରେ ସେ ଭିଡ଼ିଓରେ କ୍ଲିକ୍ କରିକି ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ। ତାପରେ ଷ୍ଟାଟସ୍ ଭିଡ଼ିଓ ରେଡ଼ି ହେଇଯିବ। ଷ୍ଟାଟସ୍ ଭିଡ଼ିଓକୁ ସେଭ୍ କରିବା ପାଇଁ ସେଟିଂ ଆଇକନ୍ ସାଇଡ଼୍ରେ ଏରୋ ଆଇକନ୍ରେ କ୍ଲିକ୍ କରନ୍ତୁ। ଏରୋ ଆଇକନ୍ରେ କ୍ଲିକ୍ କରିକି ଏକ୍ସପୋର୍ଟରେ କ୍ଲିକ୍ କରନ୍ତୁ। ଏକ୍ସପୋର୍ଟରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନିଅନ୍ତୁ। ଭିଡ଼ିଓଟି ଏକ୍ସପୋର୍ଟ ହେଇସାରିଲେ ସେଭ୍ ଅପସନ୍ ବାହାରିବ, ଆପଣମାନେ ଭିଡ଼ିଓଟିକୁ ସେଭ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ।